ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ମନରେ ପଶିଛି ଛନକା। ଗ୍ୟାସ୍ ଅଭାବକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବାବେଳେ ଗ୍ୟାସ୍ କାଉଣ୍ଟରରେ ଉପଭୋକ୍ତାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ପୂର୍ବରୁ 7 ଦିନର ବୁକିଂ ପରେ ଗ୍ୟାସ୍ ମିଳୁଥିବା ବେଳେ ଏବେ 25 ଦିନର ବୁକିଂ ପରେ ଗ୍ୟାସ୍ ମିଳିବାକୁ ନେଇ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପଟେ କପ୍ତିପଦା ଉପଖଣ୍ଡରେ ଥିବା ବିଭିନ୍ନ ଗ୍ୟାସ୍ ଡିପୋଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ତେବେ ଉଦଳା, କପ୍ତିପଦା ଏବଂ ଖୁଣ୍ଟା ଅଞ୍ଚଳର ବିଭିନ୍ନ ଗ୍ୟାସ୍ କାଉଣ୍ଟରମାନଙ୍କରେ ଗ୍ୟାସ୍ ମହଜୁଦ ଥିବା କଥା ଯୋଗାଣ ଅଧିକାରୀ କହିଥିବା ବେଳେ ସାଧାରଣ ଲୋକେ କେମିତି ସଠିକ୍ ଭାବେ ଗ୍ୟାସ୍ ପାଇପାରିବେ ସେ ନେଇ ଯୋଗାଣ ବିଭାଗ ସବୁବେଳେ ତତ୍ପର ଅଛି ବୋଲି କହିଛନ୍ତି ଉପଖଣ୍ଡ ଯୋଗାଣ ଅଧିକାରୀ ଶରତ ବେହେରା।
ନାଇଁ, କପ୍ତିପଦାରେ କୌଣସି କିଛି ଉପଖଣ୍ଡରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ନିୟମିତ ଭାବରେ ଗ୍ୟାସ୍ ବଣ୍ଟନ ଚାଲିଛି। ଆମର ଯେଉଁ 8 ଗୋଟି ଏଜେନ୍ସି ରହିଛନ୍ତି, ଠିକ୍ଠାକ୍ ହେଇ ବଣ୍ଟନ କରୁଛନ୍ତି ଏବଂ ବୁକିଂକୁ ଆଧାର କରିକିରି ଦିଆଯାଉଛି। କିନ୍ତୁ ଲୋକଙ୍କ ମନରେ ଗୋଟେ କୌଣସି ପ୍ୟାନିକ୍ ସୃଷ୍ଟି ହେଇଯାଉଛି କୌଣସି ଆଙ୍ଗେଲରୁ କିଛି ଖବର ପାଇକିରି ଯେ ଗ୍ୟାସ୍ ମିଳିବ ନାହିଁ। ତେଣୁ ସେମାନେ ଆସିକିରି କେତେଟା ଡିପୋ ପଏଣ୍ଟରେ, ଗ୍ୟାସ୍ ଏଜେନ୍ସି ପଏଣ୍ଟରେ ଟିକେ ଗହଳି କରୁଛନ୍ତି, କିନ୍ତୁ ରେଗୁଲାର ତାଙ୍କୁ ଠିକ୍ ଦିଆଚାଲିଛି।
ସାର୍, ଯୋଗାଣ ବିଭାଗ ତରଫରୁ ତୀକ୍ଷ୍ଣ ନଜର ଅଛି ସବୁ?
ତୀକ୍ଷ୍ଣ ନଜର ରଖାଯାଇଛି। ମୁଁ ନିଜେ ବୁଲୁଛି, ଏମ୍ଆଇମାନଙ୍କୁ ଡାଇରେକ୍ସନ୍ ଦେଇ ସେମାନେ ବୁଲୁଛନ୍ତି। ଆଜି ବି ମୁଁ ମୋର ଜଷ୍ଟ କପ୍ତିପଦାରୁ ଯାଇକିରି ଆସିଲି। ସେଠି ଭାରତ ଗ୍ୟାସ୍ ଆମର ରହିଛି, ଇଣ୍ଡିଆନ୍ ଗ୍ୟାସ୍ ରହିଛି, ସେଠି ମଧ୍ୟ ଗାଡ଼ି ବର୍ତ୍ତମାନ ଆସିଛି। ପ୍ରାୟ ତାଙ୍କ ପାଖରେ ବର୍ତ୍ତମାନ ଆଜିକା ସମୟରେ ମଧ୍ୟ ପ୍ରାୟ 12:30 ହେଇଗଲା, ଅଲମୋଷ୍ଟ 400 ପରେ ପୁରା ଫିଲ୍ ଟ୍ୟାଙ୍କ ମଧ୍ୟ ତାଙ୍କ ପାଖରେ ରହିଛି। ଗୋଟେ, ଦୁଇଟା, ତିନିଟା ଏମିତି କଷ୍ଟମର ଆସୁଥିଲେ, ବୁକିଂ କରୁଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମଧ୍ୟ ଗ୍ୟାସ୍ ନେଉଥିଲେ। କେବଳ ଆଜିକା ପାଇଁ ଉଦଳା ପ୍ରପର ଉଦଳାରେ ଯେଉଁ ଆମ ଭାରତ ଗ୍ୟାସ୍ ରହିଛି, ତାଙ୍କର ଗାଡ଼ି ଅନଲୋଡ଼ ହେଇନି, ନହେଲେ ଅଦରୱାଇଜ୍ ସବୁ ଠିକ୍ଠାକ୍ ହେଇ ଚାଲିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।